ଯାଜପୁର ଜିଲ୍ଲାର ସବୁଠାରୁ ହଟସ୍ପଟ ନିର୍ବାଚନ ମଣ୍ଡଳୀ ହେଉଛି କୋରେଇ। ସେଠି କିନ୍ତୁ ବିଜେଡିର ଅଙ୍କ ଛିଡ଼ି ପାରୁନି। ଆପଣ ଜାଣନ୍ତି, ଅଶୋକ ବଳ ଯେତେବେଳେ ବିଧାୟକ, ସେ ମଧ୍ୟ ରେସ୍ରେ ଅଛନ୍ତି। ଅନ୍ୟପଟେ ବିଜେଡି ଛାଡ଼ିକି ଭାରତୀୟ ଜନତା ପାର୍ଟି ବିଜେପିରେ ସାମିଲ ହୋଇଛନ୍ତି ଆକାଶ ଦାସ ନାୟକ। ଦଳ ତାଙ୍କୁ ପ୍ରାର୍ଥୀ କରିସାରିଛି, ମଇଦାନରେ ମଧ୍ୟ ପ୍ରଚାର କରୁଛନ୍ତି, କିନ୍ତୁ ବିଜେଡି ପାଇକି ବର୍ତ୍ତମାନ ସୁଦ୍ଧା ଅଙ୍କ ଛିଡ଼ି ପାରୁନି। ତ ଝିଲିକ ଭଟ୍ଟାଚାର୍ଯ୍ୟ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ୟାର ଭିତରେ ପ୍ରକୃତରେ କ'ଣ କହୁଛି ଆପଣ ଦେଖନ୍ତୁ, ରେସ୍ରେ ଅନେକଙ୍କ ନାଁ ଅଛି। ଇଏ ହେଉଛି କୋରେଇର ବିଜେଡି ଆଶାୟୀ ଟିକେଟ ଆଶାୟୀ ଲମ୍ବା ଲିଷ୍ଟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଝିଲିକ ଭଟ୍ଟାଚାର୍ଯ୍ୟ, ଯେତେବେଳେ ପୁରା କୋରେଇରେ ବିଜେଡି ଟିକେଟ କଥା ଆଲୋଚନା ହେଉଛି, ତ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ନାଁ ଦେଖିବା କି ସବୁଠାରୁ ଆଗରେ ଅଛି। ସେହିପରି ସଞ୍ଜୁଲତା ଦାସ, ଆଉ ଜଣେ ମହିଳା ଚେହେରା ମଧ୍ୟ ଅଛନ୍ତି ସଞ୍ଜୁଲତା ଦାସ, କୋରେଇରୁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଅଶୋକ ବଳ, ଯିଏକି 2019ରେ ନିର୍ବାଚନ ଜିତିଥିଲେ, ସେ ମଧ୍ୟ ରେସ୍ରେ ଅଛନ୍ତି ଟିକେଟ ଦୌଡ଼ରେ। ଏବଂ ଭବପ୍ରସାଦ ଦାସ ଜଣେ ଯୁବ ଚେହେରା, ଯିଏ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଦଳ ପ୍ରକୃତରେ ଡିସିସନ ନେଇପାରୁନି, ନିଷ୍ପତ୍ତି ନେଇପାରୁନି ଏଠି କାହାକୁ ପ୍ରାର୍ଥୀ କରିବ। ଆପଣ ଜାଣନ୍ତି, ଯେତେବେଳେ ଏଇ ଯାଜପୁର ଜିଲ୍ଲାର ହଟସ୍ପଟ ହେଉଛି କୋରେଇ ଏବଂ ଏଠି ବିଜେଡିର ଅଙ୍କ ଛିଡ଼ି ପାରୁନି, ଚାରି ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଯେହେତୁ ତାଲିକାରେ ଅନେକ ନାଁ ଅଛି, ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା, ଚାରି ଚାରି ଜଣ ଆଶାୟୀ ଅଛନ୍ତି। ତ ଝିଲିକ ଭଟ୍ଟାଚାର୍ଯ୍ୟ, ଯେମିତି କିଛି ଦିନ ପୂର୍ବରୁ ତାଙ୍କ ସମର୍ଥକ ମଧ୍ୟ କହିଥିଲେ କି ଝିଲିକ ଭଟ୍ଟାଚାର୍ଯ୍ୟ ଏଥର ମଇଦାନକୁ ଆସନ୍ତୁ ଏବଂ ତା ସହିତ ଭବପ୍ରସାଦ ଦାସ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଭବପ୍ରସାଦ ହେଉଛନ୍ତି ପ୍ରଣବ ପ୍ରକାଶ ଦାସଙ୍କର ଭାଇ କୁହାଯାଉଛି ଏବଂ ତାଙ୍କୁ ହୁଏତ ଦଳ ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ପୂର୍ବତନ ବିଧାୟକ ଅଶୋକ ବଳ ମଧ୍ୟ ଟିକେଟ ଦୌଡ଼ରେ। ତ ପ୍ରକୃତରେ ସମୀକରଣ କ'ଣ କହୁଛି, କାହିଁକି ଅଙ୍କ ଛିଡ଼ି ପାରୁନି, ସୁଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, ଯେତେବେଳେ ସମସ୍ତଙ୍କ ନଜର ରହୁଛି କୋରେଇ ଉପରେ, ଇଏ ହେଉଛି ଗୋଟେ ହଟସ୍ପଟ ଆସନ ଯାଜପୁର ଜିଲ୍ଲାର। ରେସ୍ରେ ଦେଖିବେ କି ଅନେକଙ୍କ ନାଁ, କିନ୍ତୁ ଚାରି ଜଣଙ୍କ ନାଁକୁ ନେଇକି ବର୍ତ୍ତମାନ ଗ୍ରାଉଣ୍ଡରେ ଚର୍ଚ୍ଚା। ପ୍ରକୃତରେ ଅଙ୍କ କାହିଁକି ଛିଡ଼ି ପାରୁନି ଏବଂ ରେସ୍ରେ ସବୁଠାରୁ ଆଗରେ କାହା ନାଁକୁ ନେଇକି ଚର୍ଚ୍ଚା ହେଉଛି?
ଦେଖନ୍ତୁ ସ୍ୱାଗତିକା, ଯେମିତିକି କହିଲେ ଗୋଟେ ହଟ୍ ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାରେ କୋରେଇ ନିର୍ବାଚନ ମଣ୍ଡଳୀ ଏବଂ କୋରେଇ ନିର୍ବାଚନ ମଣ୍ଡଳୀରେ ଯେଉଁ କଥା କହିଲେ ଅଙ୍କ ଛିଡ଼ୁନାହିଁ, କାରଣ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିଲାଣି, ଯେଉଁଥିରେ କି ଆଉ ତିନୋଟି ନିର୍ବାଚନ ମଣ୍ଡଳୀ ଭିତରେ କୋରେଇ ମଧ୍ୟ ରହିଛି, ଯେଉଁଠିକି ବିଜେଡି ପ୍ରାର୍ଥୀ ଦେଇପାରି ନାହିଁ।
ତ ସୁଜିତଙ୍କ ପାଖକୁ ଫେରିବା, କିନ୍ତୁ ଆପଣଙ୍କୁ ଦେଖାଉଛୁ ଚାରି ଆଶାୟୀ ଅଛନ୍ତି। ଯେହେତୁ ଝିଲିକ ଭଟ୍ଟାଚାର୍ଯ୍ୟ, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ହେଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ସିଏ ଏଥର ଦେଖିବା କି ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଭବପ୍ରସାଦ ଦାସଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ୟାର ଭିତରେ ବିଜେଡି କାହାକୁ ଟିକେଟ ଦେଉଛି, ମାପିଚୁପି ହୁଏତ ବିଜେଡି ଗୋଟେ ବଡ଼ ଡିସିସନ ନେଇପାରେ, କାହିଁକିନା ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଆକାଶ ଦାସ ନାୟକ ଅଛନ୍ତି, ଯିଏ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହୋଇଛନ୍ତି। ପ୍ରଚାରକୁ ମଧ୍ୟ ଜୋରଦାର କଲେଣି, ହାତରେ ମଧ୍ୟ କମ୍ ସମୟ ରହିଲା। ୟାର ଭିତରେ ଦଳ କାହାକୁ ଟିକେଟ ଦେଉଛି, ତାପରେ ସମସ୍ତଙ୍କ ନଜର।